ସମ୍ବଲପୁର ବହୁ ପୁରାତନ ଶିକ୍ଷା ଅନୁଷ୍ଠାନ ମଦନାବତୀ ପବ୍ଲିକ ସ୍କୁଲର ଆଜି 46 ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଦୁଲାଲ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍କୁଲର ଚେୟାରମ୍ୟାନ୍ ଭାବନା ଲାଟ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ ପାଠପଢ଼ା ସହ କ୍ରୀଡ଼ାର ବିଶେଷ ମହତ୍ତ୍ୱ ରହିଥିବା ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କୁ ନିଜର ଜୀବନର ସୁସ୍ଥ ରହିବା ସହ ଏକତା ପ୍ରଦାନ କରିଥାଏ। ସ୍କୁଲ କ୍ରୀଡ଼ାରୁ ବହୁତ ପ୍ରତିଭାଶାଳୀ ଖେଳାଳି ବାହାରି ଆଜି ନିଜ ଅଞ୍ଚଳ ଏବଂ ଦେଶ ପାଇଁ ଗୌରବ ଆଣିଥିବା ଅତିଥିଗଣ ପରିପ୍ରକାଶ କରିଥିଲେ। ଆଜିର ଏହି କ୍ରୀଡ଼ା ମହୋତ୍ସବରେ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। କ୍ରୀଡ଼ା ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ପରେ ସ୍କୁଲର ବିଭିନ୍ନ ହାଉସ୍ ପକ୍ଷରୁ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏହାପରେ ଖେଳ ହେବା ପରେ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେବା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ବହୁତ ସ୍କୁଲ ଗୁଡ଼ାକେ ମୁଇଁ ଯାଉଛେଁ। ଦେଖ, ଆଜି ମଦନାବତୀ ପବ୍ଲିକ ସ୍କୁଲକେ ମୁଇଁ ଆଗରୁ ବିଗତ ପାର୍ଟିସିପେଟ୍ କରୁଥିଲି ସ୍ପୋର୍ଟସ, ମାନେ ଡିଷ୍ଟ୍ରିକ୍ଟରେ ଆମର ଯାହା ବି ଇଭେଣ୍ଟ ହେସି, ଆଥଲେଟିକ୍ରେ ହଉ, କ୍ରିକେଟରେ ହଉ, ମଦନାବତୀ ପବ୍ଲିକ ସ୍କୁଲ ସବୁବେଳେ ପାର୍ଟିସିପେଟ୍ କରସି। ଆଜି ନିଜେ ଆଜି ଆନୁଆଲ୍ ଆଥଲେଟିକ୍ ମିଟ୍ ତାଙ୍କର ହେବାକେ ଆସିଲା, ଦେଖିଲି ବହୁତ ଡିସିପ୍ଲିନ୍, ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ କରୁଛନ୍। ତାଙ୍କର ଯେନ୍ତା ସ୍କୁଲରେ ଗୋଟେ ଆଥଲେଟିକ୍ ମିଟ୍ ହେଲେ ତାଙ୍କର ସବୁ ବିଭିନ୍ନ ପ୍ରକାର କଲର୍ ଥିସି, ଯେନ୍ଟାକି ହାଉସ୍ ଥିସି, ଯେନ୍ଟା ଗ୍ରୀନ୍ ହାଉସ୍, ରେଡ୍ ହାଉସ୍, ଏସବୁ ଜିନିଷ ଥିସି, ତାଙ୍କର ବି ସେ ଜାଗାରେ ଅଛେ। କିନ୍ତୁ ଗୋଟେ ନୂଆ ଜିନିଷ ଦେଖିବାକୁ ପଡ଼ିଲା, ତାଙ୍କର ହେଡ୍ ବୟ, ହେଡ୍ ଗାର୍ଲ ଯେନ୍ ଅଛନ୍, ମାନେ ତାଙ୍କର ଗ୍ରୁପ୍ର, ସେ ଯେନ୍ ମାର୍ଚ୍ଚ ପାଷ୍ଟ କରୁଛନ୍, ସେ କମାଣ୍ଡିଂ କରୁଛନ୍, ସେଟା ଯେନ୍ତା ଆମର ଜାନୁଆରୀ 26, ଅଗଷ୍ଟ 15 ହେସି, ସେଇ ହିସାବରେ କରୁଛନ୍। ବହୁତ ସୁନ୍ଦର ଲାଗଲା। ସ୍କୁଲରେ ଏଇଟା ଗୋଟେ ନୂଆ ନୂଆ ଜିନିଷ ଦେଖିବାକୁ ଯାଉଛି। ଗୋଟେ ବହୁତ ସୁନ୍ଦର ହିସାବରେ ସ୍ପୋର୍ଟସଟା ଏମାନେ ଅର୍ଗାନାଇଜ କରୁଛନ୍। ଆଉ ଇନୁ ଯେନ୍ ପିଲା ଆମର ପ୍ରତିଭା ବାହାରୁଛନ୍, ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ରେ ପାର୍ଟିସିପେଟ୍ କରିବେ, ଷ୍ଟେଟ୍ ଲାଗି ବି ପାର୍ଟିସିପେଟ୍।
मैं भावना ଲାଟ, ମଦନାବତୀ ସ୍କୁଲ की चेयरपर्सन हूँ, स्कूल देखती हूँ और आज हमारे स्कूल का 46 एथलेटिक मीट है, जहाँ पे बहुत सारे बच्चे आए हैं और साल में एक दिन ऐसा होता है जहाँ बच्चे अपना बेस्ट देते हैं, अपनी परफॉर्मेंस दिखाते हैं। सब पेरेंट्स लोग आते हैं, गेस्ट आते हैं। स्कूल का में स्पोर्ट्स का बहुत महत्व है। पढ़ाई के साथ साथ जो मेरे व्यूज़ हैं कि स्पोर्ट्स भी बहुत ज़रूरी है बच्चों के लिए, मेंटली हेल्थ के लिए। उनको किस एक्टिविटी में जाना है या किस फील्ड में जाना है, स्पोर्ट्स बहुत नेसेसरी है। अलग अलग फील्ड में अलग अलग बच्चों का इंटरेस्ट रहता है। जिस फील्ड में जो बच्चे निकल जाए, हर तरह की अपॉर्चुनिटी दी जाती है। हमारी कोशिश यही रहती है स्कूल की तरफ से कि बच्चों को अलग अलग चीज़ में एंटरटेन किया जाए, बच्चों को सपोर्ट किया जाए और जिस लाइन में बच्चे जाना चाहते हैं, डेफिनेटली हमारा फुल सपोर्ट रहता है।
Rahul Raj, Director of Virat Group of Education, है ना।
ଆଥଲେଟିକ୍ ମିଟ୍ ଆମର ଆନୁଆଲ ସ୍ପୋର୍ଟସ ହେସି, ସେ ଜାଗାରେ ମୁଇଁ ବହୁତ କମ୍ ସ୍କୁଲ ପାର୍ଟିସିପେଟ୍ କରୁଥିଲି।
और आज मदनावती में एनुअल एथलेटिक मीट है और इसमें बच्चों का आज उत्साह देखकर ऐसा लगा कि हम खुद एनर्जेटिक हो गए।
ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ଯେନ୍ଟା ଆମର ଆଥଲେଟିକ୍ ଆନୁଆଲ ଆଥଲେଟିକ୍ ମିଟ୍ ହଉଥିଲା, ସେ ଜାଗାରେ ଦେଖିବାକେ ପାଇଲି ଗୋଟେ କି ଦୁଇଟି ସ୍କୁଲ ସେ ଜାଗାରେ ଥିଲା।
और एजुकेशन के साथ खेल बहुत इम्पोर्टेंट है। ये टीम वर्क करना सिखाता है,
ପୁରା ମୁଇଁ ଟାଉନ ସ୍କୁଲ, ଜିଲ୍ଲା ସ୍କୁଲ, ଏଟା ଦୁଇ ଚାରିଟା ସ୍କୁଲ ଛାଡ଼ିଦେଲି, ଇଂଲିଶ ମିଡ଼ିୟମ ସ୍କୁଲ, CBSE board school participate ନାଇଁ କରୁଥିଲେ।
एक स्पिरिट लाता है, जिससे बच्चों में एक जुनून आता है कि आगे कुछ करना है। और आज खेल के साथ अगर हम गेम को भी प्रमोट करते हैं तो कहीं ना कहीं डिफरेंट टाइप की जो गेम में अपॉर्चुनिटी है, यहीं से बच्चे निकलेंगे।
ସେ ସମୟରେ ଆମର ଜଣେ ପିଟି ସାର୍ ଥିଲେ, ଦାସ ବାବୁ। ସେ ନିଶ୍ଚିତ ଭାବରେ ମୋତେ କହିଲେ କି ଭାଇ, ଆମକୁ ବି ଦିଆଯାଉ। ମୁଁ ଓପନ୍ ମିଟ୍ ନିଶ୍ଚିତ ଭାବରେ ସମସ୍ତଙ୍କର ଷ୍ଟେଟ୍ ମିଟ୍ ଲାଗି ସିଲେକ୍ସନ୍ ଚାଲିଛି, ଟ୍ରାଏଲ୍ କ୍ୟାମ୍ପ ଚାଲିଛି, ଆପଣମାନେ ଆସୁନ୍।
आज सचिन तेंदुलकर हो, विराट कोहली हो या जितने भी खिलाड़ी आए हैं, वो इसी स्टेज से आए हैं। तो इम्पोर्टेंट है कि आज की डेट में एजुकेशन के साथ स्किल डेवलप हो, एक हुनर डेवलप हो, जो उनका फ्यूचर ब्राइट हो सके, है ना, और एक सही मुकाम पर बच्चे जा पाए।
ସେ ସମୟରେ ଆଥଲେଟିକ୍ ମିଟ୍ରେ ମଦନାବତୀ ପବ୍ଲିକ ସ୍କୁଲ ପାର୍ଟିସିପେଟ୍ କଲା ଆଉ ସେ ଜାଗାରେ ଆମ ପ୍ରତିଭା ସେ ଛୁଆମାନେ ଆଥଲେଟିକ୍ ଭଳିଆ ସ୍କୋର କରିଥିଲେ, ଭଲ ରେଜଲ୍ଟ କରିଥିଲେ। ତ ସେଦିନୁ କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି।
और सबसे बड़ी बात है कि बच्चों में टीम वर्क करने की एक प्रेरणा जो मिलती है वो खेल से ही मिलती है।
ତାପରେ ଧୀରେ ଧୀରେ ଆଜିକାଲି ଡେଟ୍ରେ କ୍ରିକେଟଟା ଆରମ୍ଭ ହେଇଛି, ପିଲା କଣ୍ଟିନ୍ୟୁ କ୍ରିକେଟ ବି ଚାଲୁଛି।
फिजिकली फिट होते हैं, मेंटली फिट होते हैं, है ना, और देश के लिए जो एक जुनून है यहीं से आता है।
ଇନୁ ଆମର ଯୋଉ ମ୍ୟାଡ଼ାମ, ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍, ବୀରେନ ଭାଇ ଅଛନ୍, ସେମାନେ ତ ସ୍ପୋର୍ଟସ ର ପୁରୁଖା ଖେଳାଳି, ସେ ଯେନ୍ ଦିଆରାମ କବାଡି ଯେନ୍ଟା ଅଛେ, କବାଡିରେ ପାର୍ଟିସିପେଟ୍ ଗୋଟେ କରୁଥିଲେ।
आज डिफेंस में बच्चे जा रहे हैं, कहाँ से जा रहे हैं? स्कूल से ही जा रहे हैं और इसी तरह के स्पिरिट से जाते हैं और इसी तरह के जुनून से जाते हैं।